ଜୟ ଢୋଲକିଆଙ୍କୁ ମିଳିବ ମନ୍ତ୍ରୀ ପଦ। ଜୟଙ୍କୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଅଭିନନ୍ଦନଙ୍କୁ ବି ମିଳିପାରେ କ୍ୟାବିନେଟ୍ ପାହ୍ୟା। ଦର୍ଶକ ବନ୍ଧୁ, ନୂଆପଡ଼ା ନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ନେଇ ଏବେ ବଡ଼ ଚର୍ଚ୍ଚା। ଶୁଣିବାକୁ ମିଳୁଛି, ଢୋଲକିଆ କୁଆଡ଼େ ମନ୍ତ୍ରୀ ହେବେ। ଅର୍ଥାତ୍ ନୂଆପଡ଼ାରେ ବିଜେପି ଯଦି ବାଜିମାତ କରୁଛି, ତେବେ ଜୟ ଢୋଲକିଆଙ୍କୁ ମିଳିପାରେ ମନ୍ତ୍ରୀପଦ। ଏହି କଥାକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା। ଅର୍ଥାତ୍ ନୂଆପଡ଼ାବାସୀଙ୍କ ସ୍ୱପ୍ନ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ମନ୍ତ୍ରୀ ହୋଇ ପୂରଣ କରିବେ ଜୟ ଢୋଲକିଆ। ତେଣୁ ଜୟ ଯଦି ବିଧାୟକ ଭାବେ ନିର୍ବାଚିତ ହୁଅନ୍ତି, ତେବେ ତାଙ୍କୁ ମିଳିପାରେ ମନ୍ତ୍ରୀପଦ। ନୂଆପଡ଼ା ନିର୍ବାଚନ ବିଜେପି ସରକାର ପାଇଁ ସମ୍ମାନର ପ୍ରଶ୍ନ। କାରଣ ନିର୍ବାଚନ ଜିତିଲେ ସରକାରଙ୍କ ଲୋକପ୍ରିୟତା ବଢ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁ ନୂଆପଡ଼ା ଦଖଲ ପାଇଁ ସବୁ ପ୍ରକାର ବଳ ଲଗାଇଛି ବିଜେପି। ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ଲଢ଼େଇରେ ବର୍ତ୍ତମାନ ଅଧିକ ଫେଭରେଟ୍ ଥିବା କୁହାଯାଉଛି। ଆଉ ନିର୍ବାଚନ ପ୍ରଚାର ସମୟରେ ନୂଆପଡ଼ାବାସୀଙ୍କ ସ୍ୱପ୍ନ ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। ରାଜେନ୍ଦ୍ର ଢୋଲକିଆଙ୍କ ଅଧୁରା ସ୍ୱପ୍ନ ପୂରଣ ପାଇଁ ପ୍ରତିଶ୍ରୁତି ଦେଇ ଲୋକଙ୍କ ନିକଟତର ହେଉଛନ୍ତି ଜୟ ଢୋଲକିଆ। କୁହାଯାଉଛି, ଯଦି ବିଜେପି ନିର୍ବାଚନ ଜିତେ, ଜୟ ଢୋଲକିଆଙ୍କୁ ମନ୍ତ୍ରୀ ପଦ ଦେଇ ବଡ଼ ବାର୍ତ୍ତା ଦେଇପାରେ ବିଜେପି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାବେଳେ ପରେ ପରେ ସାଧାରଣ ନିର୍ବାଚନ ଆସିବ। ତେଣୁ ଏହି ନୂଆପଡ଼ା ସହ କଳାହାଣ୍ଡିକୁ ସମ୍ପୂର୍ଣ୍ଣ ଦଖଲକୁ ନେବାକୁ ଉଦ୍ୟମ କରିବ ବିଜେପି। ତେଣୁ ଜୟଙ୍କୁ କ୍ୟାବିନେଟ୍ରେ ନେଇ ଆଗାମୀ ଦିନ ପାଇଁ ବଡ଼ ସନ୍ଦେଶ ଦେବାକୁ ବିଜେପି ଉଦ୍ୟମ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏମିତିରେ ସରକାରକୁ ଦେଢ଼ ବର୍ଷ ପୂରିବାକୁ ବସିଥିବା ବେଳେ ମନ୍ତ୍ରିମଣ୍ଡଳରେ ଛଅ ପଦବୀ ଖାଲି ପଡ଼ିଛି। କିଏ ମନ୍ତ୍ରୀ ହେବ, ତାକୁ ନେଇ ଅଙ୍କ କଷା ଚାଲିଛି। ନୂଆପଡ଼ା ନିର୍ବାଚନ ଥିବାରୁ ଏହି ଚର୍ଚ୍ଚାରେ ବିରାମ ଲାଗିଛି। କୁହାଯାଉଛି, ବିହାର ଓ ନୂଆପଡ଼ା ନିର୍ବାଚନ ପରେ ଏନେଇ ଆଗକୁ ବଢ଼ିପାରନ୍ତି ବିଜେପିର କେନ୍ଦ୍ର ନେତୃତ୍ୱ। ଆଉ ସେହିପରି ବିଜେପିର ଆଶାୟୀ ତଥା 2024 ନିର୍ବାଚନରେ ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡାଙ୍କୁ ବି ମିଳିପାରେ ଉପହାର। ବିଭିନ୍ନ ନିଗମଗୁଡ଼ିକ ଖାଲି ପଡ଼ିଥିବାରୁ କ୍ୟାବିନେଟ୍ ପାହ୍ୟାରେ ଥଇଥାନ କରାଯାଇପାରେ। ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ପୁଅ ଜୟ ଢୋଲକିଆ ବିଜେଡ଼ିରୁ ପ୍ରାର୍ଥୀ ହେବା ଏକାନ୍ତ ନିଶ୍ଚିନ୍ତ ଥିଲା। ଆଉ ଶେଷ ମୁହୂର୍ତ୍ତରେ ସେ ବିଜେପି କ୍ୟାମ୍ପରେ ସାମିଲ ହେଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଜୟ ଢୋଲକିଆଙ୍କୁ ମନ୍ତ୍ରୀପଦ ଉପହାର ଦେବ କି ବିଜେପି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.